ସରକାରଙ୍କ ଟେନସନ ବଢ଼ାଇଲେ ବିରୋଧୀ। ଯୋଜନାକୁ ନେଇ ସାଂଘାତିକ କଥା କହିଲେ। ସରକାରଙ୍କ ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ବରଂ ନେମ୍ ଚେଞ୍ଜର ବୋଲି କହିଛନ୍ତି ବିରୋଧୀ ଦଳ ନେତା।
नमस्कार मेरे भाई और बहनों, मित्रों, आज जो मैं बोलने जा रहा हूं उसे थोड़ा आप ध्यान से सुनिएगा, नहीं तो आपको बाद में पछताना पड़ेगा। ओए, चुप हो जाओ। ये लोहार का हाथ है, लोहा पिघला के उसका आकार सलिया बना देता है।
ଶ୍ୱଶୁର ପୁଅ ଗୋଟେ ପ୍ରହସନ ଚଲେଇଛି। ଜଲ୍ଦି ଆରମ୍ଭ କରେ ଭିଡ଼ିଓ। ଶଳା ବୋକା ସୁଦା, ନହେଲେ ଆହୁରି ଦିଟା।
ନାଇଁ, ମୁଁ ଟିକେ ଏମିତି ଷ୍ଟାର୍ଟିଂରେ ଟିକେ ଏମିତି ମୁଁ ଟିକେ କହିଦିଏ, ନହେଲେ ଲୋକ ଭାବିବେ ସିରିୟସ୍ କ'ଣ ଗୋଟେ ହେଇଯାଇଛି ଘଟଣା।
ବହୁତ ହେଇଯାଉଛି
ହଁ, ମୋର ଭୁଲ ହେଇଯାଇଛି ଭାଇ।
ବେଶୀ ଆଉ ଜ୍ଞାନ ଶୁଣା।
ମୁଁ ଯୋଉ ଘଟଣା ଉପରକୁ ଆସିଛି ସେ ଘଟଣା ନାଇଁ, ମୋ ଭୁଲ ହେଇଯାଇଛି। ମୁଁ ଆଉ ସେମିତି କହିବିନି, ମୁଁ କହିଦେଲି।
ଥାଉ, ଥାଉ, ଆଉ ଏତେ ଭଲ
କ'ଣ ଗୋଟେ ଜାଣିନଥିଲି ଆଉ।
ଜଲ୍ଦି ଆରମ୍ଭ କର।
ହଁ, ଆଜ୍ଞା।
ଜ୍ଞାନ ବାଢ଼ିଲା।
ହଁ।
ଆରମ୍ଭ କରିବେ ଭିଡ଼ିଓ ଆରମ୍ଭରୁ।
ତ ସାଙ୍ଗମାନେ, ନାଇଁ, ଷ୍ଟାର୍ଟିଂରୁ ଆଉଥରେ ପୁଣି ଯିବା।
ଆରମ୍ଭରୁ। ଆରମ୍ଭରୁ। ପୁଣି ଗୋଟେ ଲଗେଇବି ନହେଲେ, ବେଶୀ ରଙ୍ଗ ଦେଖାଉଛି।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଗୋଟେ ଭିଡ଼ିଓ। ଏଥର ଠିକ୍ ଅଛି?
ଠିକ୍ ଅଛି, ଠିକ୍ ଅଛି।
ହଁ। ତ ଆଜିର ଭିଡ଼ିଓଟାରେ ଅଛି ଏଇଭଳିଆ ଜିନିଷ ଘଟଣା, ଆମ ନବୀନ ସାର୍ଙ୍କୁ ନେଇକି ମୋହନ ସାର୍ କ'ଣ ସବୁ ଟାର୍ଗେଟ୍ ସବୁ ଚାଲିଛନ୍ତି। ମାନେ ନବୀନ ସାର୍ ମୋହନ ମାଝୀଙ୍କୁ, ମାନେ ଆମର ଯିଏ ନୂଆ ସିଏମ୍ ଅଛନ୍ତି, ତାଙ୍କୁ କ'ଣ ସବୁ ଟାର୍ଗେଟ୍ କରୁଛନ୍ତି। ଆଉ ମୋତେ ଲାଗୁଛି କିଛି ଦିନ ଭିତରେ ଆଉ ଏ ଓଡ଼ିଶା ବର୍ବାଦ ହେଇଯିବ। କାହିଁକି ସେ ବର୍ବାଦ ହେବ, କ'ଣ ପାଇଁ ହେବ, ଆ ପାଇଁ ବୋଲି ସବୁବେଳେ ଦାୟୀ କିଏ ଆଉ କିଏ କ'ଣ ସବୁ କରୁଛନ୍ତି, ଘଟଣା ଉପରେ ଟିକେ ଆମେ ନଜର ପକାଇବା। କିନ୍ତୁ ଆମେ ଦେଖିବା ପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ପସନ୍ଦ। ମୋତେ ବେଳେବେଳେ ଇଚ୍ଛା ହେଉଛି ଯେ ମୋ ଚ୍ୟାନେଲର ନାଁ ମିଷ୍ଟର ଗଜପତି ଦେବି ନାହିଁ। ସେ ଭାସ୍କର ଚ୍ୟାନେଲର ସବୁବେଳେ ନ୍ୟୁଜ୍ ଦେଖେଇ ଦେଖି ମୋତେ ଲାଗୁଛି ମୁଁ ମୋ ଚ୍ୟାନେଲ ନାଁ ପୁଷ୍କର ଓଡ଼ିଶା ଦେଇଦେବି। छोड़िए, ये मैं मजाक कर रहा था, ऐसा कोई बात नहीं है। फिर भी चलिए, मैं आपको दिखाता हूँ आज का वीडियो।
ସରକାରଙ୍କ ଟେନସନ ବଢ଼ାଇଲେ ବିରୋଧୀ।
କାଳିଆ ଯୋଜନା ମିଳିବ ନାହିଁ ଏଥର, ବିଲରେ ଆଉ ପାଣି ପଡ଼ିବ ନାହିଁ। ବର୍ତ୍ତମାନ ଟେନସନ୍ ବର୍ତ୍ତମାନ ଗଲା। ଆମ ନବୀନ ସାର୍ ଟେନସନ୍ ଦେଇ ଦେଇଛନ୍ତି ମୋହନ ସାର୍ଙ୍କୁ। ଦେଖିବା ମୋହନ ସାର୍ କ'ଣ କରୁଛନ୍ତି।
ନବୀନଙ୍କ କଥା ଶୁଣି ଚିନ୍ତାରେ ବିଜେପି।
ଚିନ୍ତାରେ ତମେ ରୁହ କି ନ ରୁହ, କିନ୍ତୁ ଆମର ଡ୍ୟାସ୍ ଫାଟିଲାଣି। କେଜାଣି 1,20,000 ଟଙ୍କା ଋଣ ସୁଧ ଥିଲା ଜଣ ଜଣକ ଲୋକ ମୁଣ୍ଡ ଉପରେ, ବର୍ତ୍ତମାନ ସିଏ କମି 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 ଆସିଥିଲା 20,000କୁ। ପୁଣି ଏବେ କ'ଣ ମାସ ଭିତରେ ଆଉ 6,000 ଟଙ୍କା ଅଧିକା ହେଇଯାଇଛି ବୋଲି ଶୁଣାଯାଉଛି। ମାନେ ଯେଉଁ ପେଟରେ ଯେଉଁ ଛୁଆ ଅଛି, ସିଏ ମଧ୍ୟ ବର୍ତ୍ତମାନ 26,000 ଟଙ୍କା ମୁଣ୍ଡ ପିଛା ଋଣ। ଭାସି ଗଲି ରେ ନାରାୟଣ, ଆଉ ବଞ୍ଚିବାର ଚାନ୍ସ ନାହିଁ। ତଥାପି ଦେଖିବା କ'ଣ ହେଉଛି।
ବଜେଟକୁ ନେଇ ବିଜେଡି ସୁପ୍ରିମୋ ଟାର୍ଗେଟ କଲେ।
ଭାସିଗଲା ସଂସାର।
ଯୋଜନାକୁ ନେଇ ସାଂଘାତିକ କଥା କହିଲେ।
ଆଉ କହିବେନି, ତମେ ଯୋଜନା ଯାକୁ ସବୁ କ'ଣ ଏମିତି କରିଦେଉଛ? ଲୁଣ ଚାଉଳ ବିକିଲା ଭଳିଆ ବିକି ବିକି ଭାଙ୍ଗି ସବୁ ଇଆଡ଼େ ସିଆଡ଼େ ସବୁ କରୁଛ। ମୋହନ ସାର୍, ଆପଣ କିଛି ଠିକ୍ କରୁନାହାନ୍ତି। ଇଏ କ'ଣ ଦେଖିବ। ତଥାପି ଆମର ନବୀନ ସାର୍ କ'ଣ କହିଛନ୍ତି?
ନୂଆ ସରକାରଙ୍କ ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ବରଂ ନେମ୍ ଚେଞ୍ଜର ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଅର୍ଥାତ୍ ନବୀନଙ୍କ କହିବା ଅନୁସାରେ ଏହି ବଜେଟରେ କିଛି ନୂତନତ୍ୱ ନାହିଁ।
ନବୀନ ସାର୍, ଟିକିଏ ସମୟ ଦିଅନ୍ତୁ। ସେ ମାସେ ଦେଢ଼ ମାସ ହେଲା ଆସିଲେ ବା, 2 ମାସ ହେବ ତ ଗୋଟେ ଚାଲିଛି। ଆଉ ସେ ଯଦି ନାଁ ଚେଞ୍ଜ କରିକି ସେ ଯୋଜନାକୁ ଯଦି ଆହୁରି ସେ ସୁରକ୍ଷିତ ଭାବରେ ତାକୁ ନେଉଛନ୍ତି, ଆପଣ ଗୋଟେ ଭାରି ନିର୍ମାୟା ଲୋକ ଆଜ୍ଞା। ଯେତେବେଳେ ଯେଉଁଠି ଦରକାର ପଡ଼ିବ, ଯେଉଁ ଜାଗାରେ 50 ଲକ୍ଷ ଖର୍ଚ୍ଚ ହେବ, ଆପଣ ସେ ଜାଗାରେ 3 କୋଟି ଟଙ୍କା ବିଲ୍ କରୁଥିଲେ। ଆଉ ସିଏ ସେମିତି ଟିକେ ନାଁ ଫାଁ ଟିକେ ଚେଞ୍ଜ ଚାଞ୍ଜ ହେକା କଲେ, ନାଁ ଚେଞ୍ଜ ହେଲେ କ'ଣ ହେଲା? ଆଉ ସେ ସୁବିଧା, ସେ ସେବା ତ ବନ୍ଦ କରିଦେଇନାହାନ୍ତି। ଆଉ ସେ ନାଁ ଫାଁ ଚେଞ୍ଜ କଲେ ଯଦି 200 ଯୋଜନାର ଆଉ 100ଟା ଯୋଜନା ଅଧିକା ଖୋଲିବେ, କରିବେ। ଆପଣ ଯେମିତି ବ୍ୟସ୍ତ ହେଇଯାଉନି ମୋତେ ମାନେ ଦେଖିବା।
ବିଧାନସଭାରେ କଟାକ୍ଷ କରି ନବୀନ ଆହୁରି କହିଛନ୍ତି କି ସରକାରଙ୍କୁ ଧନ୍ୟବାଦ ଯେ ବିଜେଡି ସରକାରର 80%ରୁ ଅଧିକ ଯୋଜନାକୁ ଆପଣେଇଛନ୍ତି ନୂଆ ସରକାର।
ଆଉ ଠିକ୍ ଅଛି, ଆପଣେଇଛନ୍ତି, ସେଇଟା ଭଲ ନା ଖରାପ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଇଆଡ଼େ ଖାଇବାକୁ ଦେବେ, ସେପଟେ ଥାଳ ଭାଙ୍ଗିଦେବେ? ହଁ, ଆଉ ସିଏ ଆପଣେଇଛନ୍ତି, ଭଲ କଥା ନା। ଆଉ ସେ ଯୋଜନାକୁ ତ ବନ୍ଦ କରିଦେଇନାହାନ୍ତି। ଆପଣ ଯେଉଁ କଥା କହୁଛନ୍ତି, ସେ ଜିନିଷକୁ ତମେ ବନ୍ଦ କରିଦିଅ, ତାପରେ ଆମେ ଗୋଟେ ପ୍ରଚାର ପ୍ରସାର କରିବୁ କ'ଣ ନା ନୂଆ ସରକାର ଆସିଲା, ସିଏ ଦେଶକୁ ଭାଙ୍ଗି ଖାଇଗଲା, ଏ ବିଷୟରେ କରିବେ।
ଆପଣ ସାର୍ ଡାଳରେ ଯାଉଥିଲେ, ବର୍ତ୍ତମାନ ସେ ପତରରେ ଯାଉଛନ୍ତି। କ'ଣ କରିବା? କିନ୍ତୁ ଧନ୍ୟବାଦ ଦେବି ଆମ ନବୀନ ସାର୍କୁ। ସାର୍, ଏତେ ଦିନ ପଛେ ହଉ, ଆପଣଙ୍କର ଆଖି କିନ୍ତୁ ଖୋଲିଲା, ସେଇଟା ହେଉଛି ବଡ଼ କଥା। ତଥାପି ଠିକ୍ ଅଛି, ବର୍ତ୍ତମାନ ଆମର ଯିଏ ନୂଆ ସରକାର ହେଇଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଯେ ସେ କେଉଁ ଭଳିଆ ସବୁ ଚେଷ୍ଟା କରୁଛନ୍ତି, କ'ଣ କ'ଣ ଆଗେଇ ନେଉଛନ୍ତି, ଏ ଭିଡ଼ିଓ ଦେଖିବା।
ବାକି 20% ସରକାର ପ୍ରତିଶ୍ରୁତି ଉପରେ କହୁଛନ୍ତି।
ପ୍ରତିଶ୍ରୁତି ଉପରେ କହୁଛନ୍ତି କ'ଣ? ଆଉ କ'ଣ ଆଜି କହିକି ସାଙ୍ଗେ ସାଙ୍ଗେ କାଲି କରିଦେବେ ନା କ'ଣ? ଆଁ, ଟିକେ ଟାଇମ୍ ତ ଲାଗିବ। ଦେଖିବେ ଆଗ ଯେ ପ୍ରକୃତ ଠିକ୍ ଲୋକ କିଏ, କିଏ ଜାଗା ମାଫିଆ କି, କିଏ ଖଣି ଦଲାରିଆ କି। ଇଆଡ଼େ ତୁମେ ପିଅନ ଥବ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଇଏର ଅଫିସରେ, ଦରମା ଥବ 18,000, କିନ୍ତୁ ଭୁବନେଶ୍ୱରରେ 6ଟା ମହଲା ଘର ତାଙ୍କର ଭଡ଼ା ନାଗିଥିବ। ସିଏ ସେମିତିଆ ଲୋକ ଜମା ଦେବେ ନାହିଁ, ଦେଖି ଚାହିଁ ଦେବେ। ମୁଁ କହୁଥିଲି ମୋତେ ଖରାପ ହଉଛ କିରେ? ନାଇଁ, ମୁଁ ଜାଣିଛି ଶଳା କେତେଟା ଆସିକି ମୋତେ ଏଇଠି ସୋଦାସୋଦି କରୁଛ। ହଉ, କର କର, ତଥାପି ଦେଖିବା।
ଅର୍ଥାତ୍ ନବୀନଙ୍କ କହିବା ଅନୁସାରେ ବର୍ତ୍ତମାନର ରାଜ୍ୟ ସରକାର ଯେଉଁ ଯୋଜନା ସବୁ କରିଛନ୍ତି, ତା ମଧ୍ୟରୁ ଶତକଡ଼ା 80% ହେଉଛି ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜେଡି ସରକାରଙ୍କ ଯୋଜନା। ଏହି ଯୋଜନାଗୁଡ଼ିକର ରୂପରେଖ ବିଜେଡି ପ୍ରସ୍ତୁତ କରିଥିଲା।
ହଉ, କରିଥିଲେ ସେଥିପାଇଁ ବୋଲି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ କରିଥିଲେ ଆଉ ସେଇ ସବୁ ଜିନିଷକୁ ହିଁ ପୁନରାବୃତ୍ତି ପୁଣି ଥରେ କାର୍ଯ୍ୟକାରୀ କରାହେଉଛି ଆଜ୍ଞା, ତାକୁ ଭାଙ୍ଗିକି ଫିଙ୍ଗା ହେଉନି, ବୁଝିପାରିଲେ? ଆପଣ ଯେଉଁ କାନ୍ଥ ବି ତିଆରି କରୁଥିଲେ, ଆପଣଙ୍କର ଲୋକ ସେ ପଥର କହିକି ପ୍ଲାଷ୍ଟିକ୍ ରଖିଦେଉଥିଲେ, ଖରାରେ ସିଏ ସବୁ ତରଳିକି ନିଗିଡ଼ି ଯାଉଥିଲା, ବୁଝିପାରୁଛନ୍ତି ନା?
କିନ୍ତୁ ବର୍ତ୍ତମାନର ସରକାର କେବଳ ସେହି ପୁରୁଣା ଯୋଜନାକୁ ରଖିଛନ୍ତି, ଖାଲି ଯାହା ସେହି ଯୋଜନାଗୁଡ଼ିକର ନାଁକୁ ବଦଳାଇ ଦେଇଛନ୍ତି।
ଆପଣ, ମୁଁ ସେ ତ କହିଲି ବା, ଆପଣ ମାନେ ଚାହୁଁଛନ୍ତି କ'ଣ? ସିଏ ସବୁକୁ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ତାପରେ ଆପଣ ସେଠୁ ଠେଙ୍ଗା ବାଡ଼ି ଧରିକି ସବୁ ଡେଇଁବେ, କ'ଣ ନା ଆମେ ଥିଲୁ ଭଲ ଥିଲୁ, ତମେ ଆଇଲ ସବୁ ଭାଙ୍ଗି ଭୁଙ୍ଗି ସବୁ ଖାଇଗଲ, ନଷ୍ଟ କରିଦେଲ। କାର୍ଡ଼ଟା କେଉଁ ଦିନେ ପାଇଁ 2 ଦିନ ପାଇଁ ବନ୍ଦ ହେଇଗଲା ଯେ ନିଆଁ ନାଗିଗଲା ଓଡ଼ିଶାରେ? ଏଇଆ କଥା, ଦେଖିବା।
ନବୀନ ବୁଝାଇ ଦେଇଛନ୍ତି କି ନୂଆ ସରକାର ସୁଭଦ୍ରା ଯୋଜନା ଜରିଆରେ ମାତ୍ର 0.29% ଇସ୍ତାହାର ପ୍ରତିଶ୍ରୁତି ଦେଇଛନ୍ତି, କାରଣ ରାଜ୍ୟରେ 2 କୋଟିରୁ ଅଧିକ ମହିଳା ଅଛନ୍ତି। ପ୍ରତିଶ୍ରୁତି ପୂରଣ ପାଇଁ 1 ଲକ୍ଷ କୋଟି ଟଙ୍କା ଦରକାର। ହେଲେ ବଜେଟରେ ମାତ୍ର 10,000 କୋଟି ଅଛି, ଯାହା କେବଳ 10% ମହିଳାଙ୍କୁ ସୁବିଧା ଦେବ। ବାକି ମହିଳାଙ୍କର କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ବାକି ମହିଳାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟେ ଗୋଟେ ନୂଆ ଆଇଡ଼ି ଖୋଲା ହେବ, ସେଇଥିରେ ଥେଇ ଥେଇ ହେବେ। ଆଉ କ'ଣ ଗୋଟେ ଗୋଟେ ସ୍କୁଟି ଦେଇଦେବୁ, ଗୋଟେ କାର୍ ଦେଇଦେବୁ? ସେ ସ୍କୁଟି ତ ନେଇକି ବିଲ ମାଳିଆରେ ଫୋପାଡ଼ି ସାରିଲେଣି, ଗୋଟେ ଗୋଟେ କାର୍ ଦେଇଦେଉନ ନହେଲେ। ଆରେ, ଯେଉଁ ସ୍ତ୍ରୀ ଲୋକ ଯେଉଁଟା ସମ୍ଭାଳି ପାରିବ ତାକୁ ସେଇଟା ଦିଆହେବ ନା। ଆଉ ସମସ୍ତଙ୍କୁ ଦେଇଦେବ, ସମସ୍ତଙ୍କୁ ଦେଇଦେଇକି ଗଲା ଘଇତାମାନଙ୍କୁ ସବୁ ବାରିପଟେ ପକେଇଦେବ, ମାଇକିନିଆଙ୍କୁ ସବୁ ହାତରେ କରିକି ଗଲା, ଆଉ ଘଇତା ଉପରେ ଗୋଟେ ଚଢ଼ିକି କଥାବାର୍ତ୍ତା କରିବେ। ଆଉ ହାଁ, ଏ ଯେଉଁ ସ୍ତ୍ରୀ ଲୋକଟେ ପାରିପାରୁଛି, ଯିଏ ଦେଇ ନେଇ ଆଣି ଥୋଇପାରୁଛି, ତାକୁ ଦେବେ ନା। ଆଉ ସମସ୍ତଙ୍କୁ ଦେଇଦେବେ। ସ୍କୁଟି ଗୋଟା ନେଇକି, ସେଇ ସ୍କୁଟିରେ ମୁଁ ଗୋଟା ଦେଖୁଥିଲି କ'ଣ କ୍ଷୀର ବୁହା ହେଉଛି। ଏରେ, ତମକୁ ସେ ସ୍କୁଟି କାହିଁ ଦେଇଥିଲ? ଆଉ ଦୁଇ ଜଣଙ୍କୁ ଦେଖିଲା ବେଳକୁ ସିଏ ଯାଇକି ବିଲ ମାଳରେ ଗଡ଼ିକି ପଡ଼ିଛନ୍ତି ଗୋଡ଼ ଟେକିକି। ଏ ତମେ ବିଲ ମାଳକୁ କାହିଁ ଗୋଡ଼ ଟେକିକି ପଡ଼ୁଛ? ଯଦି କାଢ଼ ନାହିଁ ତମେ ଚଲଉଛ କାହିଁକି? ଏଇଟା କିନ୍ତୁ ସାର୍, ମୁଁ ଆପଣଙ୍କର କଥାକୁ ସହମତ କରୁନାହିଁ। ଯେଉଁ ମାଇକିନା ଯେତିକି ପାରିବ ତାଙ୍କୁ ଇନଷ୍ଟାଗ୍ରାମ ଗୋଟେ ଭଲ ମୋବାଇଲଟା ଦିଅ, ଇନଷ୍ଟାଗ୍ରାମ ଆଇଡ଼ିଟେ କର, ତମେ ନଙ୍ଗଳା ମୁକୁଳା ଭିଡ଼ିଓ କର, ଆମେ ଆଣିକି ତାପରେ ମା ଭଉଣୀ ଶୋଧିବୁ। ଏଇଟା ନା। ଆଉ ନବୀନ ସାର୍, ଆପଣ ଏତେ ଦିନ ପରେ ଏଇସବୁ ଜିନିଷର ଯେଉଁ ଚିନ୍ତା କରିକି ଏଇ ଜିନିଷ କରୁଛନ୍ତି, ଏଇଟା ଆମକୁ ଖୁସି ଲାଗିଲା। ଏଇଠୁ ଆମେ ଜାଣିଲୁ ଯେ ଆପଣମାନଙ୍କୁ ଯେଉଁ ମାଙ୍କୁଡ଼ିଆ ଦଳ ଛାଡ଼ିକି ଗଲେ, ସେ ଛାଡ଼ିକି ତ ଗଲେ ନାହିଁ, ଆପଣଙ୍କୁ ଠିକ୍ ବାଟଟା ଦେଖେଇ ଦେଇକି ଗଲେ। କିନ୍ତୁ ନବୀନ ସାର୍, ଆପଣ ଆଜି ବି ଆମ ହୃଦୟରେ ଅଛନ୍ତି, ଏମିତି ରହିଥାନ୍ତୁ। ଆଉ ହେବ ଯଦି ଆର ଇଲେକ୍ସନକୁ ପୁଣି ଆଉ ଥରେ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ମୋହନ ସାର୍ ଯାହା କରୁଛନ୍ତି ସେ ଠିକ୍ କରୁଛନ୍ତି, ଠିକ୍ ଚାଲୁ। କିନ୍ତୁ ବହୁତ ଜାଗାରେ ଶୁଣାଯାଉଛି ଯେ ଇଏ ସରକାର କୁଆଡ଼େ 6 ମାସ 8 ମାସ ଚାଲିବ ବୋଲି। ଆପଣଙ୍କର ଏମିତି ଉଦାର ମନ ଚିନ୍ତାଧାରା ବହୁତ ଭଲ ଲାଗିଲା। ଦେଖାଯାଉ, ଆମର ନୂଆ CM ଆସୁଛନ୍ତି, 2 ମାସ ମଧ୍ୟ ହେଇନି, କ'ଣ ପୂରଣ କରୁଛନ୍ତି କ'ଣ ନ କରୁଛନ୍ତି ସେଇଟା ତ ସମୟ ହିଁ କହିବ। କିନ୍ତୁ ବହୁତ ଲୋକ ଏବେ ବହୁତ କଥା, ବହୁତ ଜିନିଷ ଗୁଜବ ମଧ୍ୟ କହୁଛନ୍ତି ଯେ ଏ ସରକାର 6 ମାସ ଚାଲିବ, 6 ମାସ ପରେ ଡାଉନ୍ ହେଇଯିବ। ଦେଖାଯାଉ ତାଙ୍କ ଦୂର କଥା କେତେ ଦୂର ସମ୍ଭବ, କେତେ ଦୂର ଯଥାର୍ଥ। କିନ୍ତୁ ନବୀନ ସାର୍ଙ୍କୁ ଧନ୍ୟବାଦ, ମାଝୀ ସାର୍ଙ୍କୁ ଦିଲ ସେ ସାଲ୍ୟୁଟ୍ ଯେ ଏମିତି ଚିନ୍ତାଧାରା ରଖନ୍ତୁ, ଏମିତି ଆଗକୁ ବଢ଼ନ୍ତୁ। ଆଉ ବିରୋଧୀ ତ ନିଶ୍ଚୟ ରହିବେ, ବିରୋଧୀ ନ ରହିଲେ ଗୋଟେ ଦଳ ତ କେବେ ଚାଲିପାରିବ ନାହିଁ। ଆମର ସବୁବେଳେ ଗୋଟେ ଚେଷ୍ଟା ରହୁଛି ଯେ ସତଟାକୁ ସାମ୍ନାକୁ ଆଣିବା, କେଉଁ ଜିନିଷ କେମିତି ଅଛି। ସେତେ ପର୍ଯ୍ୟନ୍ତ ରହିଲି, ଆଉ ଥରେ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାଏ ବାଇ, ଜୟ ଜଗନ୍ନାଥ।